ନମସ୍କାର, ମୁଁ ସୁଶାନ୍ତ କୁମାର, ଯୁବଶକ୍ତି ନ୍ୟୁଜକୁ ସ୍ୱାଗତ। ଆସନ୍ତୁ ଦେଖିବା ହେଡଲାଇନ୍ସ। ବାରମ୍ବାର ବିଦ୍ୟୁତ କାଟ ଯୋଗୁଁ ଅସନ୍ତୁଷ୍ଟ ହୋଇ ଦାବିପତ୍ର ପ୍ରଦାନ କଲେ ନବରଙ୍ଗପୁର ଜିଲ୍ଲା କଷାଗୁମୁଡ଼ା କୋଡ଼ିଙ୍ଗା ସାହି ବାସିନ୍ଦା। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଗୋଡାଲ ଗ୍ରାମ ପଞ୍ଚାୟତ ମହଗା ଗ୍ରାମରେ ମନରେଗା କାମରେ ମହାଦୁର୍ନୀତି, ସେପଟେ ଅଭିଯୋଗ କରୁଛନ୍ତି ଗାଁ ଲୋକେ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ କୁସୁଲ୍ଲା ହଜାରୀପଡ଼ା ସ୍ଥିତ କଳାରୁଦ୍ର ଯୁବକ ସଂଘ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ତଥା ଆଠଗଡ଼ ନିର୍ବାଚନ ମଣ୍ଡଳୀର 6 ଗୋଟି ପଞ୍ଚାୟତରେ ସରକାରଙ୍କ ଘୋଷଣା ଅଭିଯାନରେ ମନ୍ତ୍ରୀ ରଣେନ୍ଦ୍ର ସ୍ୱାଇଁଙ୍କ ଦ୍ୱାରା ମୋବାଇଲ ଫୋନ ବଣ୍ଟନ। ଉପାନ୍ତ ଅଞ୍ଚଳ ବୁଲି ଟିକାକରଣ ନିମନ୍ତେ ସଚେତନ ଓ ମାସ୍କ ବଣ୍ଟନ କଲେ ତୁମୁଡ଼ିବନ୍ଧ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରୀନା ପ୍ରଧାନ। କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକରେ କରୋନାର ନିୟମ ପାଳନ କରି ରଥଯାତ୍ରା ନିମନ୍ତେ ଆୟୋଜନ କରୁଛନ୍ତି। ମାଲକାନଗିରି ଜିଲ୍ଲା କୋରୁକୋଣ୍ଡା ବ୍ଲକ ବାଲିମେଳା ବିଜ୍ଞାପିତ ଅଞ୍ଚଳରେ ସବୁ ପ୍ରମାଣ ଥାଇ ଆବାସ ଘର ପାଇବାରେ ଅବହେଳା। ୟୁଟ୍ୟୁବ ପାଠପଢ଼ା ପ୍ରହସନ, 80% ପିଲା ବଞ୍ଚିତ। ନେଟୱାର୍କ ଯେଉଁଠି ପାଠପଢ଼ା ସେଇଠି। ପାହାଡ଼ ଚଢ଼ି ପିଲାଏ ପଢୁଛନ୍ତି ୟୁଟ୍ୟୁବ ପାଠ। ବୌଦ୍ଧ ଓ ଗଜପତି।